ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭୋଲେନାଥ। ଆଜି ହଉଛେ ଶ୍ରାବଣ ମାସର 2 ନମ୍ବର ସୋମବାର। ତ ମୁଇଁ ଆଜି ବାହାରି ପଡ଼ିଛେ ବାବାଙ୍କର ଦର୍ଶନ କରବାର୍ ଲାଗି। ମୋର୍ ପାଶେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିରଟେ ଅଛେ, ସେନ୍କେ ଯାଉଛେ ଦର୍ଶନ କର୍ମି। ଆପଣମାନେ ବି ମୋର୍ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ତକ୍, ଆପଣମାନଙ୍କୁ ବି ଦର୍ଶନ କରାମି।
You said never let me go. You said never let me go.
ମୁଇଁ ଏଛେନ୍ ପହଞ୍ଚିଲି ଡାଲଡବା ବାବା ବିମଳେଶ୍ଵରଙ୍କର ମନ୍ଦିରକେ। ବହୁତ ସୁନ୍ଦର ମନ୍ଦିରଟା। ଚାଲୁନ୍, ଆପଣଙ୍କୁ ଭିତରେ ବୁଲେଇକି ଦେଖାମି। ବାବାଙ୍କର ପାଖେ ଗୋଟେ ମାଙ୍କର ମନ୍ଦିର ବି ଅଛେ, ମା ବାଉରୀ ବୁଢ଼ୀଙ୍କର ମନ୍ଦିର। ସେ ମନ୍ଦିର ବି ଆପଣଙ୍କୁ ବୁଲେଇକି ଦେଖାମି। ବହୁତ ବଢ଼ିଆ ସଜା ହେଇଛେ ମନ୍ଦିରଟା।
ଏଇଟା ହଉଛି ବାବାଙ୍କର ଗର୍ଭଗୃହକେ ଢୁକବାର୍ ଲାଗି ଗେଟ୍। ଚାଲୁନ୍, ଆପଣଙ୍କୁ ଆଜି ସମସ୍ତଙ୍କୁ ମୁଇଁ ବାବାଙ୍କର ପାସ୍କେ ନେଇକି ଦର୍ଶନ କରାମି। ଯେହେତୁ କରୋନା କଟକଣା କମିଯାଇଛେ, ଆମେ ଆରାମସେ ପାସ୍କେ ଯାଇପାରମା, ବାବାଙ୍କ ଦର୍ଶନ କରିପାରମା। ତ ସମସ୍ତେ ଦେଖୁନ୍, ବାବାଙ୍କୁ ଦର୍ଶନ କରାମି। ଆପଣମାନଙ୍କୁ କହିଥିଲି ଇନେ ଗୋଟେ ମାଙ୍କର ବି ମନ୍ଦିର ଅଛି, ମା ବାଉରୀ ବୁଢ଼ୀଙ୍କର ମନ୍ଦିର। ଚାଲୁନ୍, ସେ ମାଙ୍କୁ ବି ଦର୍ଶନ କର୍ମା। ମନ୍ଦିରର ଚାରିଆଡ଼େ ବହୁତ ସୁନ୍ଦର ବଗିଚା ବି କରାହେଇଛେ, ବହୁତ ବଢ଼ିଆ ସୁନ୍ଦର ବନା ହେଇଛେ।
ମନ୍ଦିର କେ ଲାଗିକରି ବହୁତ ସୁନ୍ଦର ପଦ୍ମ ପୋଖରୀଟେ ଏଇଟା ଅଛି। ଏଠାନୁ ପାଣି ନେଇକରି ପ୍ରଭୁଙ୍କର ପୂଜା କରାହେସି। ବହୁତ ବଢ଼ିଆ ସୁନ୍ଦର ଜାଗାଟେ ହେଇଛେ ଏଇଟା। ମନ୍ଦିର ଦେଖିଲେ କେତେ ବହୁତ ସୁନ୍ଦର ମନ୍ଦିରଟେ ଆଏ। ତ ଆମେ ନେକ୍ସଟ ସୋମବାର ଫେର୍ ଗୋଟେ ମନ୍ଦିରକେ ଯିମି, ଫେର୍ ଗୋଟେ ଆପଣଙ୍କୁ ନୂଆ ଜାଗା ଦର୍ଶନ କରାମି।